ମୁଁ ବ୍ରେନ୍ସ ଏଜୁକେସନରେ ସାଇନ୍ସରେ ପଢ଼ୁଛି ଏବେ। ରାଜ୍ୟ ସରକାର ଡିକ୍ଲେୟାର କରିଥିଲେ କି 10/12/2021ରେ କି ଏ ଅନଏକାଡ଼େମୀ ତରଫରୁ ଆଉ ରାଜ୍ୟ ସରକାର ମିଶିକି ନିଟ୍, ଜେଇଇ ପାଇଁ ଆଉ NDA ପାଇଁ ସ୍କଲାରସିପ୍ ବାହାର କରିଥିଲେ। ତ ସେ କହିଥିଲେ କି ସେ ଏକ୍ଜାମଟା 15 ଜାନୁଆରୀରେ ହେବ, କିନ୍ତୁ ଆଜି ଯାଏ ହେଇନାହିଁ। ତ ଏହାକୁ ଅପେକ୍ଷା କରି ବହୁତ ପିଲା ଅପେକ୍ଷା କରିଛନ୍ତି ଏହି ଅପରଚ୍ୟୁନିଟି ପାଇଁ, କାହିଁକିନା ବହୁତ ପିଲାଙ୍କ ପାଖରେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି, ତ ସେମାନେ ନିଟ୍, ଜେଇଇ ଭଳି ଏକ୍ଜାମ୍ ଦେଇପାରୁନାହାନ୍ତି। ତ ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ଏଇ ଆଶା ଦେଖେଇ ଆଜି ଯାଏ ପିଲାଙ୍କ ଆଶାକୁ ପୂରଣ କରୁନାହାନ୍ତି। କାହିଁକିନା ଅନଏକାଡ଼େମୀକୁ ବି ପଚାରିଲେ ସେମାନେ କହୁଛନ୍ତି ସେମାନେ ଏମିତି କିଛି ବାହାର କରିନାହାନ୍ତି। ତ ଆମେ ଚାହୁଁଛୁ କି ସବୁ ପିଲାଙ୍କୁ ଏ ଅପରଚ୍ୟୁନିଟି ମିଳୁ। ବହୁତ ପିଲା ଆଶା ରଖି ବସିଛନ୍ତି ଆଉ ବହୁତ ପିଲା ନିଟ୍, ଜେଇଇ ପାଇଁ ପ୍ରିପେୟାର ହେଉଛନ୍ତି, ତଥାପି ଏକ୍ଜାମ୍ ଦେଇପାରୁନାହାନ୍ତି। ତାପରେ ହେବ ହେବ ବୋଲି କହୁଛନ୍ତି। ଏକ୍ଜାମ୍ 15 ଜାନୁଆରୀରେ ହେବ ବୋଲି କୁହାହେଇଥିଲା, କିନ୍ତୁ ହେବ ହେବ ବୋଲି ଆଜି ଯାଏ ହେଇପାରିଲା ନାହିଁ ଏ ଏକ୍ଜାମ୍। ତ କେବେ ହେବ ଏକ୍ଜାମ୍? ସବୁ ପିଲା ଆଶା ଧରି ବସିଛନ୍ତି କେବେ ହେବ। ଆଉ ବହୁତ ପିଲା ଏହା ଉପରେ ପାଠ ବି ପଢ଼ି ପାରୁନାହାନ୍ତି। ତ ଆମେ ଏତିକି ଚାହୁଁଛୁ କି ଏ ଏକ୍ଜାମ୍ଟା ବହୁତ ଶୀଘ୍ର ହେଉ ଆଉ ଲକ୍ଷ ଲକ୍ଷ ପିଲା ଏକ୍ଜାମ୍ ଦେବେ, ତାଙ୍କ ଭିତରୁ 1000 ପିଲାଙ୍କୁ ସିଲେକ୍ସନ୍ ବି କରାହଉ ଆଉ ସେମାନେ ସ୍କଲାରସିପ୍ ବି ପାଆନ୍ତୁ ଆଉ ମାଗଣାରେ ବି ପାଠ ପଢ଼ନ୍ତୁ।